ହାଏ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ସମସ୍ତେ କ'ଣ କରୁଛନ୍ତି? ନିହାତି ରୂପେ ସମସ୍ତେ ଏବେ ଉଠି ସାରିଲେଣି। ଆଉ ସବୁ ଲୁଗାପଟା ଆଜି ସଫାସଫି, ଘର ଦ୍ୱାର ଟିକେ ସଫାସଫି କରିବାକୁ ପଡ଼ିବ, କାରଣ ମୋର ତ ସପ୍ତାହରେ 2 ଦିନ ଛୁଟି ରହୁଛି। ତା ଭିତରେ ଯାହା ବି ସବୁ ଥିବ, ମୋତେ ସବୁ ସଫାସୁତୁରା କରିବାକୁ ପଡ଼ିବ। ଏ ସବୁ ଥୁଆ ହେଇଛି, ସବୁ ଆଜି ସଫା କରିବାକୁ ପଡ଼ିବ। ଶ୍ୱଶୁରଙ୍କର ପ୍ୟାଣ୍ଟ ସାର୍ଟ, ଏପଟେ ମୋର ଡ୍ରେସ୍ ସବୁ, ଏସବୁ ମୋତେ ସଫା କରିବାକୁ ପଡ଼ିବ। ଯାହା ସବୁ ମୁଁ ପିନ୍ଧିକି ଯାଇଥିଲି ସପ୍ତାହ ଯାକର, ଯାହା ବି ସବୁ ଡ୍ରେସ୍ ଅଛି, ତାକୁ ସବୁ ସଫା କରିବାକୁ ପଡ଼ିବ। ଏପଟେ ଅଧା ସଫା ହେଇସାରିଲାଣି, ଅଧା ସଫା ହେଇସାରିଲାଣି। ଆଉ ଯାହା ଫାଇନାଲି ସାଙ୍ଗମାନେ, ମୋର ମର୍ଣ୍ଣିଂର ଯାହା ବି କାମ ଥିଲା, ଯାହା ବି ଥିଲା, ସବୁ ଏବେ ସରିଯାଇଛି। ଆଉ ଏବେ ତ ମୁଁ ପୁରା ରେଡ଼ି ହେଇଯାଇଛି। ଆଜି ଦ୍ୱିପହର ପାଇଁ ଖାଇବା ସବୁ ବନାଇବା ପାଇଁ ହେବ, କାରଣ ମୁଁ ତ ସୋମବାରଠୁ ଶୁକ୍ରବାର ସବୁବେଳେ ମୋର ଡ୍ୟୁଟି, ମୁଁ କେବେ ବି ରହିପାରୁନି। ଯେଉଁ ସଟରଡ଼େ ସଣ୍ଡେ ମୁଁ ଘରେ ରହେ, ମୁଁ ଟିକେ ଘରେ ଯାହା ବି ଖାଇବା ପାଇଁ ଇଚ୍ଛା ହୁଏ, ଟିକେ ଘରେ ବନାଏ। ତ ମୁଁ ଶାଶୁଙ୍କୁ କହିଦେଇଛି, ତମେ ପୁରା ଆଜି ବସ, ଯାହା ବି ସବୁ ରୋଷେଇବାସ ହେବ ସବୁ ମୁଁ କରିବି। ସେ କହିଲେ, ନାଇଁ, ମୁଁ କରୁଛି କିଛି, ମୁଁ ତମେ ଚୁପଚାପ ବସ, କାରଣ ସେ ଜମା ଶୁଣିବେନି। ସେ କହିବେ କି ନାଇଁ ନାଇଁ, ମୁଁ କାଟି ଦେଉଛି, ମୁଁ ଇଏ କରିଦେଉଛି। ସବୁବେଳେ ମାନେ କହିଲେ ତ ଶୁଣିବେନି। ଆଉ ମୁଁ ତାଙ୍କୁ କହିବି, ତମେ ବସ, ମୁଁ ମୋର କରିବି। ନା, ମୁଁ ତୋତେ ଫ୍ରିଜରୁ ପରିବା ସବୁ କାଢ଼ିକି ଦେଇଦେଉଛି, ତୁ ତୋର ସବୁ କରିବୁ। କିନ୍ତୁ ସବୁ ବି କାଢ଼ିକି ଦେଇ ଦେଇକି ଯାଇଛନ୍ତି ମୋତେ। କହିଲେ ସେପଟ ଘରକୁ, ଆମର ଯେମିତି ଦେଖାଉଥିଲି କି ରାସ୍ତା ସେପଟେ ବି ଘର ଅଛି, ସେପଟେ ଯାଇଛନ୍ତି ଦେଖିବା ପାଇଁ, କାରଣ ସେପଟେ ଆମର ଗାଈ ଫାଇ ଅଛନ୍ତି, ଦେଖିବାକୁ ଯାଇଛନ୍ତି ଗାଈ। ଏପଟେ ବି ବହୁତ ମାଙ୍କଡ଼ ଆସୁଛନ୍ତି ସେପଟେ, ମାନେ ବହୁତ ଅପରିଷ୍କାର କରିଦେଉଛନ୍ତି। ସେପଟକୁ ଯାଇଛନ୍ତି। ମୋତେ କହିଲେ, ତୁ ଯା, ତୁ ତ ସବୁ ଗାଧା ପାଧା କରି ସବୁ ରେଡ଼ି ହେଇସାରିଲୁଣି, ତୁ ଯା ଖିଆପିଆ କରିବୁ, ଆଉ ମୁଁ ସେପଟେ ଆସିଲେ ତୋତେ କ'ଣ କ'ଣ ସବୁ ରୋଷେଇ ହେବ ତୋତେ କହିବି, ତୁ କରିବୁ। ଚାଲନ୍ତୁ ଦେଖିବା। ମୁଁ ବି ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ କରିନି, ଯାଉଛି ଏବେ ବ୍ରେକଫାଷ୍ଟ କରିବି। ମୋର ପୂଜା ଫୂଜା ସବୁ ସରିଯାଇଛି, ବ୍ରେକଫାଷ୍ଟ କରିବି। ଦେଖିବା ସେପଟେ କ'ଣ କ'ଣ ହେଉଛି। ମୋ ସହିତ ପୁରା ଟୋଟାଲ୍ ଭିଡ଼ିଓରେ ରୁହନ୍ତୁ, ଜାଣିପାରିବେ କ'ଣ କ'ଣ ହେଉଛି ଆଜି ଦିନ ଯାକ। ଯାହା ବି ଦିନ ଯାକର ହେଉଛି, ମୁଁ ନିହାତି ଅପଲୋଡ଼ କରିବି। ଦେଖନ୍ତୁ, ଯେମିତି କହୁଥିଲି, ସନ୍ତୁଳା ପାଇଁ ସବୁ ପରିବା ଦେଇ ଦେଇଛନ୍ତି ମୋତେ। ଏପଟେ କ'ଣ ଦେଇଛନ୍ତି? ଲାଉ ଦେଇଛନ୍ତି, ଅମୃତଭଣ୍ଡା, ପରିବା ଦେଇଛନ୍ତି ସବୁ। ସନ୍ତୁଳା କାରଣ ଆଜି ଶନିବାର, ବିନା ପିଆଜ ରସୁଣରେ ହେବ।
ଝିଅ, ପରିବା ସବୁ କାଟି ଦେଇଛି, ସବୁ ସନ୍ତୁଳା କରିଦେବୁ ହେଲା। ଆଉ ମଦରଙ୍ଗା ଶାଗ ଭାଜିଦେବୁ, ଆଉ କାକୁଡ଼ି ସାଲାଡ଼ କରିଦେଲେ ନ ରୁଟି କଲେ ନନା ଖାଇବେ, କ୍ଷୀର ଅଛି।
ଆଉ ଆଉ କ'ଣ କରିବି ମୋ ପାଇଁ?
ଆଉ ତୋ ପାଇଁ ଆଳୁ ଭାଜିବୁ ପରା, ଆଉ ତା ପାଇଁ ତ ଘୁଗୁନି ଅଛି, ଆଳୁ ଚଟଣି କରିଦେବୁ ଆଉ।
ସେ ଖାଇବେ?
ହୁଁ, ହେଲା।
ଦେଖ, ଏତିକି କାଟିଦେଲି ପରିବା।
ହଁ।
ହେଇଯିବ ତ?
ହଁ, ହେଇଯିବ, ଦିବଳା ହେଇଯିବ।
ତମ ପାଇଁ ସିଝା କାଟିବି ନା ତମେ ଫୁଟେଇଲେ?
ମୋ ପାଇଁ ସିଝା କାଢ଼ିବୁ।
ଫୁଟେଇବିନି?
ନା, ମୋର କୋଲେଷ୍ଟ୍ରଲ୍ ଅଛି ବୋଲି ଇଚ୍ଛା ନାହିଁ।
ଏପଟେ ପିଆଜ ରସୁଣ ତ କରିବିନି, କାରଣ ଶନିବାର ଶ୍ୱଶୁର ଖାଆନ୍ତିନି ବିଲକୁଲ ବି ପିଆଜ ରସୁଣ, ତ ସେଥିପାଇଁ ଟିକେ ନର୍ମାଲି ଶାଗଟାକୁ କରିଦେଉଛି। ଆଉ ଶାଶୁଙ୍କର ବି ତ କୋଲେଷ୍ଟ୍ରଲ୍ ପଡ଼ୁଛି, ତାଙ୍କ ଦେହ ବି ଭଲ ନାହିଁ, ସିଏ ବି ଖାଇବେନି। ଫାଇନାଲି ଏପଟେ ଶାଗଟା ବି ହେଇଗଲାଣି, ବିନା ପିଆଜ ରସୁଣର ଶାଗ, କାରଣ ଶାଗଟା ଖାଲି କଲେ ଭଲ ଲାଗିବନି, ତ ସେଥିପାଇଁ ମୁଗ ପକାଇକି ଶାଗଟା କରିଛି। ରସୁଣ ଆଉ ବଡ଼ି ପକାଇଥିଲି ବହୁତ ଭଲ ଲାଗିଥାନ୍ତା, କାରଣ ଆଜି ଶନିବାର, ଶ୍ୱଶୁର ଖାଇବେନି, ତ ସେଥିପାଇଁ ମୁଁ ଆଜି ବଡ଼ି ବି ପକାଇନି କି ରସୁଣ ବି ପକାଇନି, ଖାଲି ସେମିତି ଶାଗଟା କରିଛି। ସନ୍ତୁଳା ବି ଖାଲି ସେମିତି ବିନା ରସୁଣର ସନ୍ତୁଳା ବି କରିଛି। ତାପରେ ଟିକେ କାକୁଡ଼ି ସାଲାଡ଼ ହେବ, ପାମ୍ପଡ଼ ଛଣା ହେବ, ବାସ୍ ସେତିକି। ଆଜି ଆଉ ବେଶୀ କିଛି ଆଇଟମ୍ କରିନି। ଘରେ ସେମିତି ବି କେହି ନାହାନ୍ତି, ଶାଶୁ ଶ୍ୱଶୁର ମୁଁ ତିନି ଜଣ ଅଛୁ ବାସ୍। ମୁଁ ବି ଖାଇବିନି ପିଆଜ ରସୁଣ, ତ ସେଥିପାଇଁ ଏତିକିରେ ଚଳିଯିବ। ଦେଖୁନ ମୁଁ କେମିତି ହଇରାଣ ହେଇଛି। ଫାଇନାଲି ମୋ ଆଳୁ ଭଜାଟା ବି ଏପଟେ ହେଇଗଲାଣି, କେତେ ସୁନ୍ଦର ଲାଲ ଲାଲ ହେଇଛି। ସାଙ୍ଗମାନେ ଦେଖନ୍ତୁ ଆମ
ଶୋଇପଡ଼ିବୁ, ଶୋଇପଡ଼ିବୁ, ଶୋଇପଡ଼େ ଲୋ, ଶୋଇପଡ଼େ।
ଏ ସବୁ ଗୀତ ଗାଇ ତାକୁ ଶୁଆ।
ନିଦ ମାଉସୀ, ନିଦ ମାଉସୀ, ପାଖକୁ ଟିକେ ଆ, ନିଦ କରେଇ ଟମିକି ମୋର ଶୁଆଇ ଦେଇ ଯା।
ଏ ଭଗବାନ, କେତେ ଅନେଇଛି ଦେଖୁନୁ ଚୋରଣୀ, ଖାଲି ଗେଲ ହବ।
ଧନଟା ଲୋ, ସୁନାଟା।
ଶୋଇପଡ଼ୁନୁ, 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 ତୋ ଛୁଆକୁ ଧରିବୁ, ତୋ ପିଲାମାନେ।
ବୋଉ ଜନ୍ମ କରିଦେଲା?
ହୁଁ।
ଜନ୍ମ କରିସାରିଲାଣି?
ହଁ।
କୋଉଠି ଜନ୍ମ କରିଛି?
ଚାଲୁନୁ ଦେଖିବୁ ସେପଟେ।
ସେପଟ ଘରେ କରିଛି?
ଉପର ଘରେ କରିଛି, କବାଟ ପାଖରେ। ମାଉସୀ।
ସାଙ୍ଗମାନେ, ଗୋଟେ ଗୁଡ୍ ନ୍ୟୁଜ୍, ଆମର ବିରାଡ଼ି। ବୋଉ କେତେଟା ଛୁଆ ଜନ୍ମ କରିଛି?
ତିନିଟା।
ତିନିଟା। ଏବେ ଦେଇଥିଲା 6 ମାସ ତଳେ ତିନିଟା।
ହଁ।
ଏବେ ପୁଣି ଅଧରେ ଥିଲା। ଚୋରଣୀ ତିନି ତିନିଟା ଛୁଆ ଦେଇକି ସବୁ ଖାଇକି ଆମର ଭସ୍ମ କରେଇବ।
ହଁ, ନେଇଯାଉଛନ୍ତି ତାର, ଆଉ ତାକୁ କଣ ରଖୁଛନ୍ତି? ଏବେ ବି ତ ମାରି ସାରିଲେଣି ସମସ୍ତେ।
ଯାହା ଏଇଠି ଏଠି ତିନି ଚାରି।
ସୁଧାର ବିରାଟଟା ଘରେ ହଗୁନି, ମୁତୁନି, ଖାଉଛି ତାର ସେ ବସୁଛି।
କଣ?
କଙ୍କଡ଼ା ବିଛା, ଏଡେ ବଡ଼ କଙ୍କଡ଼ା ବିଛା।
ହଁ?
ହଁ, ମୁଁ ଏମିତି ବସିଛି ଡାଇନିଂ ଟେବୁଲ ପାଖରେ, ତଳେ ଗୋଡ଼ ରଖିଛି, ସେ କଙ୍କଡ଼ା ବିଛାଟା ଗଳି ଗଳି ଆସିଲା, ସେ ମୋ ଗୋଡ଼ ଆଡ଼ିକି ଗଲାବେଳକୁ ତାକୁ ଭିଡ଼ିକି ନେଇଗଲା ସେପଟେ।
ଏ ଭଗବାନ, ସତରେ?
ସତରେ।
ଓଲୋ ମୋ କିଟୁଲୋ, ଆଲୋ ମୋ ଧନ, ଆଲୋ ମୋ ଗେଲୁ, ଆ ଆ ଆ ଆଲୋ ଆ।
ଭାରି ଗୁଣର।
ଭାରି ଗୁଣର ବିରାଡ଼ି। ଦେଖନ୍ତୁ ସାଙ୍ଗମାନେ, ଗୋଟେ ମାନେ ଯେମିତିକି ଆମ ବୋଉ ଏବେ କହୁଥିଲେ, ଆପଣମାନେ ବି ଶୁଣିଥିବେ କି ଗୋଟେ କଙ୍କଡ଼ା ବିଛା ଆମ ବୋଉଙ୍କୁ କାମୁଡ଼ିବାକୁ ଯାଉଥିଲା, କିନ୍ତୁ ବଟ୍ ଆମ କିଟି କ'ଣ କଲା, ତାଙ୍କୁ ବଞ୍ଚେଇଲା। ସତରେ ମାନେ ପଶୁ ବୋଲି ତାକୁ ଆମେ କେବେ ବି ହତାଦର କରୁନା। ତା ପାଇଁ ସବୁ ପ୍ରକାର ଖାଇବା ଆସିକି ଥୁଆ ହୁଏ। ସେ କେବେ ବି ଆମ ଯେତେ ମାଛ
ଶୋଇଛି ଦେଖେ।
ମାଛ ଫାଛ ସବୁ ଆସିଲେ ବି ସେ କେବେ ବି ମୁହଁ ମାରେନି। ଦେଖନ୍ତୁ, ଦେଖଉଛି ବି ତା ପାଇଁ ସବୁ ଖାଇବା ଅର୍ଡ଼ର ହେଇକି ଫ୍ଲିପକାର୍ଟରୁ, ଆମାଜନରୁ। ଦେଖନ୍ତୁ ତାର ସବୁ ଖାଇବା। ଦେଖ, ଯାଉଛି ମୁଁ ମାରିବା ପାଇଁ।
ନେ, ଖା ଖା।
ଖା। ତ ଖାଇବାଟା ଖାଲି ଗନ୍ଧଉଛି ଆଉ ତାର ଖା ଖା।
ଚଢ଼େଇ ଖାଇବା, ଇଏ ଆଣି ଖାଇବା, କୁକୁରଟା ସିନା ମରିଗଲା, କୁକୁର ଖାଦ୍ୟ।
ସବୁ ଖାଇବା। ହାଇ, ଗୁଡ଼୍ ଇଭିନିଂ ସାଙ୍ଗମାନେ। ସମସ୍ତେ କ'ଣ କରୁଛନ୍ତି? ଆଉ ଜାଣିଛନ୍ତି ତ, ମୋର ତ ଆଜି ଅଫ୍ ଅଛି। ଯେମିତିକି ମୋର ସୋମବାର ଶୁକ୍ରବାର ଅଫିସ୍ ଥାଏ ଆଉ ସଣ୍ଡେ ବି 2 ଦିନ ଛୁଟି ଥାଏ। ଆଉ ଶୁକ୍ରବାର ଦିନ ସନ୍ଧ୍ୟା ଆସିଗଲେ ମାନେ ଆଉ ବିଶ୍ୱାସ କରିବେନି, ବହୁତ ଖୁସି ଲାଗେ କି କାଲିଠୁ ମୋତେ ସବୁତକ ଖୁସି ମିଳିବ। ମାନେ ମୁଁ ଅଫିସରେ ଥାଏ, ମୁଁ ଖାଲି ଭାବୁଥାଏ କେମିତି ସନ୍ଧ୍ୟା 6:30 ହେବ, ମୋର ଅଫିସ୍ ଛୁଟି ହେବ, ମୁଁ ଘରକୁ ଯିବି, ପୁଣି 2 ଦିନ ମୋତେ ଛୁଟି ମିଳିବ, ଘରେ ଟିକେ ମଜାମସ୍ତି କରିବି, ଏଇ ଜିନିଷ। ଆଉ ଆଜି ଟିକେ ଛୁଟି ବି ଅଛି, ଆଜିକାଲି 2 ଦିନ। ମୁଁ ଆଜି ରେଷ୍ଟ ବି ଟିକେ ନେଇଛି। ରେଷ୍ଟ ନେଲା ପରେ ଆଜି ଭାବିଲି ଆଉ ନେଲ୍ ପଲିସ୍ ଟିକେ ଲଗେଇବାକୁ। ମୋତେ କେବେ ବି ଟାଇମ୍ ଟିକେ ମିଳୁନି। ସବୁ ନେଲ୍ ପଲିସ୍ ଆଣିକି ରଖିଛି। ମୁଁ କହିଲି ନା, ନେଲ୍ ପଲିସ୍ ଟିକେ ଲଗେଇବି। ସବୁ ନେଲ୍ ପଲିସ୍ ଆଣିକି ରଖିଛି, ନେଲ୍ ପଲିସ୍ ଟିକେ ଲଗେଇବି। ସେପଟେ ଶାଶୁ କହିଲେ, ଗୋଟେ କାମ କରି ତୁ ଆସେ ଆଉ ଟିକେ ଚା ଫା ପିଇଦେ, ତାପରେ ଯାଇକି ନେଲ୍ ପଲିସ୍ ଲଗେଇ। ମୁଁ କହିଲି ନାଇଁ, ମୋତେ ନେଲ୍ ପଲିସ୍ ନ ଲଗେଇ ନ ଲଗେଇ କ'ଣ ହେଇଛି ନା, ମୋର ସବୁ ନେଲ୍ ପଲିସ୍ ନଷ୍ଟ ହେଇଗଲାଣି। ଆଉ ଶନିବାରଟା ଆଜି କେମିତି କ'ଣ ହେଇକି ହେଇଠି ଗଲାଣି। ଆଉ ବିଶ୍ୱାସ କରିବେନି, ଯେମିତି ରବିବାର ସନ୍ଧ୍ୟା ଆସିଯାଏ ନା, ମୋତେ ବହୁତ କାନ୍ଦ ଲାଗେ କି କାଲି ପୁଣି ଆଉଥରେ ଡ୍ୟୁଟି ଯାଅ, ପୁଣି ଅଫିସ୍ କାମ କର, ପୁଣି ଟ୍ରେନ୍କୁ ଯାଇକି ୱେଟ୍ କର, ସେମ୍ ସେଡ୍ୟୁଲ୍, ସକାଳୁ ଉଠ, ଏମିତି। ଆଉ ବଟ୍ କ'ଣ କରିବା, କରିବାକୁ ତ ସବୁ କାମ ପଡ଼ିବ। ଆଉ ଆଜି ଟିକେ ଭଲସେ ରେଷ୍ଟ ବି ନେଲି। ଏମିତି ତ ମୋତେ ରେଷ୍ଟ ନେବାକୁ ଟାଇମ୍ ବି ମିଳେନି। ରେଷ୍ଟ ନେବା ପାଇଁ ଟାଇମ୍ ମିଳେନି କ'ଣ, ମୁଁ ତ ଡ୍ୟୁଟି ଯାଇ, ମୋତେ ଟାଇମ୍ କେଉଁଠି ବି ମିଳିବ? ତ ମୁଁ ଆଜି ରେଷ୍ଟ ବି ନେଲି। ଦ୍ୱିପହର ଟାଇମ୍ରେ ଟିକେ ଶୋଇଲେ ମୋତେ ଟିକେ ଭଲ ଲାଗେ, ତ ସେଥିପାଇଁ ଆଜି ଦ୍ୱିପହରେ ଟିକେ ଶୋଇଲି ବି, ଭଲ ଲାଗିଲା। ଆଉ ସେପଟେ ବୋଉ ଡାକୁଥିଲେ, ଆସେ, ଶିବ ମନ୍ଦିରରେ କାହାର ଭୋଗ ଦେଇଛନ୍ତି, ମାନେ ପୂଜା କରିଥିଲେ, ଭୋଗ ଦେଇଛନ୍ତି, ଆସେ ଖାଇବୁ, ଆସେ, ସନ୍ଧ୍ୟା ହେଇଯିବ। ମୁଁ କହିଲି ହଉ, ଠିକ୍ ଅଛି। ଏମିତି ଯାଉଛି ନେଲ୍ ପଲିସ୍ ଲଗେଇବି।
କପିଳେଶ୍ୱରଙ୍କ ଭୋଗ ଖାଇବା ଦେଇଛନ୍ତି।
କିଏ ଦେଇଛନ୍ତି?
ତାଙ୍କ ସୁଲୁ ଘରେ ଦେଇଛନ୍ତି।
ଓହୋ।
ଠାକୁରଙ୍କ ପୂଜା ତ କରୁଛୁ, ଟିକେ ପାଇଯା ଠାକୁରଙ୍କ ଭୋଗ ଟିକେ।
ମୋତେ ଅଳ୍ପ ଟିକେ ଦିଅ। ଏଇଟା ଖଟା କି ବୋଉ?
ହଁ।
ଟିକେ ଦିଅ ମୋତେ। ହଁ, ସେ
ଗଣ୍ଠିଟା ପକେଇ ଦେଇଛନ୍ତି ଏତେ ଜୋରସେ।
ମୋତେ ସେ ଯେଉଁ ତରକାରୀ ନୁହଁ, ମୋତେ ସେ ଇଏ ଭାତରେ ଟିକେ ପକେଇ ଦିଅ ମୋତେ।
ସେ ଡାଲମା।
ଦେଖନ୍ତୁ, ଏଠି ଠାକୁରଙ୍କର ଭୋଗ ଆସିଥିଲା, ତ ଯାଉଛି ଏବେ ଠାକୁରଙ୍କର ଭୋଗ ଟିକେ ପାଇବି। ଆଜି ବହୁତ ଭଲ ଦିନ, ଶନିବାରରେ ବି ଶିବଙ୍କର ଭୋଗ ପାଇବାକୁ ମିଳୁଛି, ବହୁତ ଭଲ କଥା। ଠାକୁରଙ୍କର ମୋ ଉପରେ ଟିକେ ମହିମା ଅଛି ତ ସେଥିପାଇଁ। ଆଉ
କପିଳେଶ୍ୱରଙ୍କ ଭୋଗ।
ଖା।
ତମେ ଟିକେ ପାଇଯାଅ।
ମୁଁ ଟିକେ ପାଇବି, ମୁଁ ଖାଇବି।
ଟିକେ ପାଅ। ଆଜି ଭଲ ଦିନଟା ନାଇଁ?
ରାଗ କରୁଛନ୍ତି ବା।
ରାଗ ହେଇଛି ନା? ଆଇଲା, ଆଇଲା ତ ଆଉ ଆଇଲା, ଆଉ ବସିଗଲା ଆଉ।
ଖା।
ଶନିବାର ବି ଶିବଙ୍କ ବାର। ଶିବଙ୍କ ବାରରେ ମୋତେ ବି ଆଜି ଶିବଙ୍କର ମାନେ ପ୍ରସାଦ ମିଳୁଛି ଖାଇବା ପାଇଁ। କିଟୁ, କିଟୁ ନେ। କିନ୍ତୁ କିଟୁ କେମିତି ବୁଲିକି ନେଉଛି, ଆଁ କରୁଛି।
ସିଏ ଖାଇବନି, ସିଏ ଖାଇବନି। ତାର ଅନଲାଇନ ଖାଦ୍ୟ ଖାଇବ। ସିଏ କ'ଣ ଏଇଗୁଡ଼ା ଖାଇବ? ଦେଲେ ବି ଖାଇବନି।
ଦେଖନ୍ତୁ, ଉଠିକି ଆସିଲା। ଆଉ ଟିକେ ନିଅନ୍ତୁ, ଖାଆନ୍ତୁ।
ନା, ମୁଁ ଖାଇନି।
ଖାଉନ ଟିକେ।
ଖାଇନି, ମୋ ଦେହରେ ଯିବନି, ମୁଁ ଖାଇ ଖାଇ।
ଆକ୍ଚୁଆଲି ଯେଉଁ କୁହନ୍ତି ନା, ଯେଉଁ ଡାଲମାଟା ଯେଉଁ ଠାକୁରଙ୍କ ପାଖରେ କରନ୍ତି ନା, ବହୁତ ବଢ଼ିଆ ବାସ୍ନା କରେ। ଆମେ ଘରେ ଏତେ ଡାଲମା କରୁଛେ, କିନ୍ତୁ ଆମେ ଯଦି ଠାକୁରଙ୍କ ପାଖରେ ଡାଲମାଟା ମାନେ ବହୁତ ଭଲ ଲାଗେ।
ନା।
ଦେଖନ୍ତୁ ସାଙ୍ଗମାନେ, ଏବେ ତ ଆସିକି ରାତି ହେଲାଣି 10:30। ଆଜି ବୋଉ ଆମର ଜଲ୍ଦି ଆସିକି ଶୋଇପଡ଼ିଛନ୍ତି। ଏପଟେ ତାଙ୍କର ମୋବାଇଲ ଲାଗିଛି।
କେବେ ସୃଷ୍ଟି ବି ସମ୍ଭବ ନୁହଁ।
ସେ ଦେଖୁଛନ୍ତି କେମିତି ଭଲ ନିଦ ହୁଏ, ସେ ଦେଖୁଛନ୍ତି ଏପଟେ।
ଯୋଉଟା କି ଅନବଦ୍ୟ ଜିନିଷ ଆମ
ଏପଟେ ବୋଉ ଆଜି ଶୋଇପଡ଼ିଲେଣି ଜଲ୍ଦି। ଆଉ
ଆମେ ଯଦି ଠିକ ଭାବରେ ନ ଶୋଇପାରିବା, ତାହେଲେ ବହୁତ ସମସ୍ୟା, ଆମ ଶରୀରର ସମସ୍ୟା,
ବୋଉ, ଶୋଇପଡ଼ିଲଣି କି ତମେ?
ବାହ୍ୟ ସମସ୍ୟା, ଏ ସମସ୍ୟା ସୃଷ୍ଟି
ଶୋଇପଡ଼ିଲଣି କି? ହଉ ଶୁଅ, ହଉ ଶୋଇପଡ଼।
ହେବା ଯୋଗୁଁ।
କ'ଣ?
ହଁ, ଶୋଇପଡ଼ିଆ।
ହଁ, ଯାଉଛି।
ହେଲାଣି।
ହଉ, ତମେ ଶୁଅ। ଆଜି ତ ଆମର ବୋଉଙ୍କୁ ଏମିତି ନିଦ ହେଉଛି, ପୁଣି ଉଠୁଛନ୍ତି, ଏମିତି ମୋବାଇଲ ଚଲାଉଛନ୍ତି। ତାଙ୍କର ଆଜି ମୋବାଇଲରେ ନେଟୱାର୍କ ଆସୁନି ବୋଲି ସେ ପୁରା ଆଜି ବହୁତ ବ୍ୟସ୍ତ କି ମୋର କାହିଁ ମୋବାଇଲ ଆସେ। ବେଳେବେଳେ ତ ଜିଓ ତ ବହୁତ ପ୍ରୋବ୍ଲେମ୍ ରହୁଛି, ଏମିତି ହେଉଛି ତ ସେଥିପାଇଁ ସେ ପୁରା କାହିଁକି ମୋର ଆଜି ନେଟୱାର୍କ ଆସୁନି, ନେଟୱାର୍କ ଆସୁନି ବୋଲି ହେଉଛନ୍ତି। ଏପଟେ ଶୋଇ ବି ପଡ଼ିଲେଣି। ଆଉ ଆମର ଖିଆପିଆ ସବୁ ସରିଗଲାଣି। ଆଉ ମୋ ଭିଡ଼ିଓ କେମିତି ଲାଗୁଛି କ'ଣ, ପ୍ଲିଜ୍ ସାଙ୍ଗମାନେ ସମସ୍ତେ ଦେଖନ୍ତୁ ମୋ ଭିଡ଼ିଓକୁ, ଆଉ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବନି। ରହିଲି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।